ସ୍ୱାଗତ। ଖବର 360ରେ ଆଜି ତିନିଟି ଟପିକ୍ ଉପରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ରହିଛି ଆସିବ ଏକକ ନିର୍ବାଚନ bill, one nation one election, ଯାହାକୁ ନେଇ ଅନେକ ଦିନ ଧରି ଚର୍ଚ୍ଚା ହୋଇଥିଲା। ଆଉ ଏମିତି ନୁହେଁ ଯେ ପ୍ରଥମ ଥର ୱାନ୍ ନେସନ୍ ୱାନ୍ ଇଲେକ୍ସନ ହେବାକୁ ଯାଉଛି। 1967 ପର୍ଯ୍ୟନ୍ତ ମଧ୍ୟ ଏଇ ନୀତିରେ ହିଁ ଦେଶ ଆଗଉଥିଲା, କିନ୍ତୁ 1967 ପରେ ୟାକୁ ଯଦିଓ ବନ୍ଦ କରାଯାଇଥିଲା, କିନ୍ତୁ ଆମେ ଜାଣିଛେ ଯେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ମଧ୍ୟ ତାଙ୍କର ଏ ପରିକଳ୍ପନା ଥିଲା ଏବଂ ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଆଇଡିଆ ନେଇକି ଆସିଥିଲେ ଯେ ଆସିବ ଏକକ ନିର୍ବାଚନ ବିଲ୍ ଏବଂ ଯାହାଦ୍ୱାରା ଦେଶର ଅଧିକ ପ୍ରଗତି ହେବ, ଦେଶର ଆର୍ଥିକ ବିକାଶରେ ବାଧକ ସାଜିବ ନାହିଁ ନିର୍ବାଚନ। ଏବଂ ଦ୍ୱିତୀୟ ଟପିକ୍ ଆମର ରହିଛି ଅର୍ଡର ଦେଉଥିଲେ ଏବେ ବର୍ଡର ଜଗିବେ କିଏ ନା ଆଶିଷ ସିଂ ଆଇପିଏସ୍। ଏବଂ ଯଦି ଦେଖିବା ତେବେ କୁଟେ, ଏବଂ ପ୍ରଶ୍ନ ଉଠୁଛି ଯେ ସେ ଆଶିଷ ସିଂ ହୁଅନ୍ତୁ କିମ୍ବା ଡିଏସ୍ କୁଟେ ହୁଅନ୍ତୁ, ଯେଉଁ ସମୟରେ ବିଜେପି ବାରମ୍ବାର ଅଭିଯୋଗ ଆଣୁଥିଲା ନିର୍ବାଚନ ସମୟରେ ଯେ ଏମାନେ କୋଉଠି ନା କୋଉଠି ରାଜନୈତିକ ହସ୍ତକ୍ଷେପ ଆଙ୍କର ରହୁଛି, ନିର୍ବାଚନ ପରିଚାଳନାରେ ଯେଉଁ ଭୂମିକା ରହିବା କଥା ନୁହେଁ ସରକାରୀ ଅଫିସର ଭାବେ ସେଇ ହିସାବରେ ଦଖଲ ଅନ୍ଦାଜ ରହୁଛି, ସେମାନଙ୍କୁ ଯେତେବେଳେ ପ୍ରମୋସନ ଦିଆଯାଉଛି, ଯେତେବେଳେ କେନ୍ଦ୍ର ଡେପୁଟେସନରେ ପଠାଉଛି, ଜଣକୁ ଯେତେବେଳେ ଆଇଟିବିପି ଆଇଜି ଭାବେ ନିଯୁକ୍ତି ମିଳୁଛି ତ ଅନ୍ୟ ଜଣକୁ ବିଏସ୍ଏଫ୍ର ଆଇଜି ଭାବେ ନିଯୁକ୍ତି ଦିଆଯାଉଛି, ଇଏ ପ୍ରକୃତରେ ପନିଶମେଣ୍ଟ ନା ପ୍ରାଇଜ୍, ଇଏ ପ୍ରଶ୍ନ ବି ଉଠିବ। ଏବଂ ତୃତୀୟରେ ଆମେ ନଜର ପକାଇବା ଜିନ୍ନତ ବୁଲୁଛି ଝାଡ଼ଖଣ୍ଡ ଜଙ୍ଗଲରେ। ଯେମିତିକି ଆମେ ଜାଣିଛେ ଯେ ଜିନ୍ନତକୁ ମଧ୍ୟ କୋର ଜଙ୍ଗଲରେ ଛଡ଼ା ଯାଇଥିଲା ଏନକ୍ଲୋଜରରୁ ବାହାରିବା ପରେ, ଯେହେତୁ ଜଙ୍ଗଲ ମଧ୍ୟ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ପରିବ୍ୟାପ୍ତ ଓଡ଼ିଶାର, ତେଣୁକରି ଓଡ଼ିଶାର ଜଙ୍ଗଲରୁ ଚାଲି ଚାଲି ସୀମା ପାର ହେଇ ଜିନ୍ନତ ଏବେ ଝାଡ଼ଖଣ୍ଡ ଜଙ୍ଗଲରେ ମଧ୍ୟ ସୀମା ପାଖରେ ହିଁ ବିଚରଣ କରୁଛି, ଯାହା ଉପରେ ଯଦିଓ ବନ ବିଭାଗର ଟିମ୍ ପୁରା କଡ଼ା ନଜର ରଖିଛନ୍ତି। ସେ ନିଜ ପାଇଁ ଏକ ଏରିଆ ଖୋଜୁଛି ଏବଂ ନିଜର ଏକ ଟେରିଟୋରି ତିଆରି କରି ତା ଭିତରେ ରହିବା ପାଇଁ ଚେଷ୍ଟା କରୁଛି। ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ଆସିପାରେ ୱାନ୍ ନେସନ୍ ୱାନ୍ ଇଲେକ୍ସନର ବିଲ୍। ଇଏ ନେଇ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଏବଂ ଗୋଟିଏ ଦେଶ ଗୋଟିଏ ଭୋଟକୁ ମୋଦି ସରକାର ପ୍ରାଥମିକତା ଦେଉଛନ୍ତି। 2024 ଲୋକସଭା ନିର୍ବାଚନ ବିଜେପି ଇସ୍ତାହାରରେ ବିଜେପି ଏହାକୁ ବି ସାମିଲ କରିଥିଲା ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ କେନ୍ଦ୍ର ସରକାର। ଆଉ ଏକକ ନିର୍ବାଚନ ନେଇ କମିଟିର ରିପୋର୍ଟକୁ କ୍ୟାବିନେଟ୍ ମଞ୍ଜୁରୀ ବି ମିଳିଛି। ପାର୍ଲାମେଣ୍ଟର ଚଳିତ ଶୀତକାଳୀନ ଅଧିବେଶନରେ ବିଲ୍ ଆଗତ କରିବାକୁ ସରକାର ପ୍ରସ୍ତୁତି ଚଳାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଏକକ ନିର୍ବାଚନ ଢାଞ୍ଚା କାର୍ଯ୍ୟକାରୀ କରିବାକୁ ବ୍ୟାପକ ସାମ୍ବିଧାନିକ ସଂଶୋଧନ ଆବଶ୍ୟକ। ସଂସଦର ଉଭୟ ଗୃହର 2/3 ବହୁମତ ସହିତ ଅତି କମ୍ରେ 6ଟି ବିଧେୟକ ପାସ୍ ହେବ ଏବଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ଆବଶ୍ୟକ ସଂଖ୍ୟା ରହିଛି, କିନ୍ତୁ ସାମ୍ବିଧାନିକ ସଂଶୋଧନ ପାଇଁ ଆବଶ୍ୟକ ସଂଖ୍ୟା ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ରାଜ୍ୟସଭାରେ ଏନ୍ଡିଏ 112 ସଦସ୍ୟ ଥିବାବେଳେ 2/3 ବହୁମତ ପାଇଁ ଆବଶ୍ୟକ 164 ସିଟ୍। ସେହିପରି ଲୋକସଭାରେ ଏନ୍ଡିଏ ମେଣ୍ଟକୁ ଆବଶ୍ୟକ 364 ବହୁମତ ପାଇଁ ଆହୁରି 292 ସିଟ୍ କମ୍ ରହିଛି। ତେଣୁ ବିଲ୍ ନେଇ ଭୋଟିଂ ବେଳେ ଅଣ ଏନ୍ଡିଏ ମେଣ୍ଟର ସମର୍ଥନ ଯୋଗାଡ଼ିବା କେନ୍ଦ୍ର ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ରହିବ। ଦେଶରେ 1951ରୁ 1967 ଯାଏ ଏକା ସାଙ୍ଗେ ନିର୍ବାଚନ ହେଉଥିଲା ଆଉ 2015ରେ ସଂସଦୀୟ ଦଳ କମିଟି ଦେଶରେ ଦୁଇଟି ପର୍ଯ୍ୟାୟରେ ଏକା ସାଙ୍ଗେ ନିର୍ବାଚନ କରିବାକୁ ଦେଇଥିଲା ପ୍ରସ୍ତାବ। ଏଥିପାଇଁ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା। ଏହି କମିଟି 62ଟି ଛୋଟ ବଡ଼ ରାଜନୈତିକ ଦଳଙ୍କ ସହିତ ଆଲୋଚନା କରିଥିଲା, ଯେଉଁଥିରୁ 32ଟି ଦଳ ଏହାକୁ ସମର୍ଥନ କରିଥିବା ବେଳେ 15ଟି ଦଳ ବିରୋଧ କରିଥିଲେ। ଏବେ ଆସନ୍ତୁ ନଜର ପକାଇବା ଏ ବିଲ୍ ଆଇନରେ ପରିଣତ ହେଲେ କି ଫାଇଦା ହେବ। ବିଲ୍ ଆଇନରେ ପରିଣତ ହେଲେ ଦେଶରେ ଏକା ସାଙ୍ଗେ ଲୋକସଭା ଓ ବିଧାନସଭା ଗୁଡ଼ିକର ନିର୍ବାଚନ ହେବ। ଏକକ ନିର୍ବାଚନ ହେଲେ ଦେଶର ଅର୍ଥନୀତି ମଜବୁତ ହେବ, ଆଇନ ଶୃଙ୍ଖଳା ବଜାୟ ରହିବ ଆଉ ଦେଶର ବିକାଶ ବଢ଼ିବା ସହିତ କଳା ଧନକୁ ବି ରୋକାଯାଇପାରିବ ବୋଲି ବିଜେପି କହୁଛି। ଅଧିକ ଆଲୋଚନା କରିବା ଆଉ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏବେ ସିଧାସଳଖ ରାଜନୈତିକ ବିଶେଷଜ୍ଞ ନେତାଜୀ ଅଭିନନ୍ଦନ। ଶ୍ରୀଯୁକ୍ତ ଅଭିନନ୍ଦନ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅଭିନନ୍ଦନ, ମୁଁ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ୱାନ୍ ନେସନ୍ ୱାନ୍ ଇଲେକ୍ସନ ୟାକୁ ଆମେ ଅନେକ ବାର ଦର୍ଶକଙ୍କୁ ଯଦିଓ ବୁଝେଇଛୁ, କିନ୍ତୁ ମୋତେ ଆପଣ କେବଳ ଏତିକି କୁହନ୍ତୁ ଯେ ଯଦି ଇଏ ଲାଗୁ ହେଉଛି ତାହେଲେ ଆଗାମୀ ଦିନରେ ଯେମିତିକି 2029 ପାଇଁ ଇଏ ଲାଗୁ ହେବ, କିନ୍ତୁ ଆମେ ଜାଣିଛେ ଆଗକୁ ଦିଲ୍ଲୀ ଇଲେକ୍ସନ ଅଛି, ଯଦି ଦେଖିବା ବିହାର ଇଲେକ୍ସନ ଅଛି, ପଶ୍ଚିମବଙ୍ଗରେ ଇଲେକ୍ସନ ଅଛି, ଆସାମରେ ଇଲେକ୍ସନ ଅଛି, ତ ସେଇ ସବୁ ଜାଗାରେ ଭବିଷ୍ୟତ କ'ଣ ହେବ?
ପ୍ରଥମ କଥା ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଗୋଟେ ବହୁତ ଭଲ ଉପାଦେୟ ପ୍ରସ୍ତାବ, କିନ୍ତୁ ଆପଣ ଯେମିତି କହୁଥିଲେ ଏଇ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ଏତେ ସହଜ ନୁହେଁ। ଏକରେ ତ ପାର୍ଲାମେଣ୍ଟରେ 2/3 ସମର୍ଥନ ଦରକାର ଏବଂ ବହୁତ ଗୁଡ଼ିଏ ବିଧାନସଭାର ଯେତେବେଳେ କାର୍ଯ୍ୟକାଳ ଶେଷ ହେଇନଥିବ, ତାକୁ ଆଗୁଆ ଭାଙ୍ଗି ଦେବାକୁ ପଡ଼ିବ। ଆପଣ ଯେମିତି କହୁଛନ୍ତି ଦିଲ୍ଲୀ, ବିହାର, ପଶ୍ଚିମବଙ୍ଗ, ଆସାମ, ସେସବୁ ରାଜ୍ୟରେ ନିର୍ବାଚନ ହେଇସାରିଲା ପରେ ପୁଣି ସମୟ ପୂର୍ବରୁ ସେ ବିଧାନସଭାକୁ ଭାଙ୍ଗିବାକୁ ପଡ଼ିବ। ତେଣୁ ଏ ରାସ୍ତା ସହଜ ରାସ୍ତା ନୁହେଁ। ତା ଛଡ଼ା ଯାହା ରାମନାଥ କୋବିନ୍ଦ କମିଟିରେ କୁହାଯାଇଥିଲା ଯେ ଏ ବିଲ୍କୁ ଆଣିବା ପୂର୍ବରୁ ଏକ ଜାତୀୟ ବିତର୍କ କରାଯାଉ ଏବଂ ବ୍ୟାପକ ସହମତି ସୃଷ୍ଟି କରାଯାଉ। ସହମତି ନହେଲେ ଏବଂ ବିତର୍କ ନହେଲେ ଏ ପ୍ରକାର ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ଅତ୍ୟନ୍ତ ଦୁରୂହ।
ସାର୍, ଯେମିତିକି ଇଏ ପ୍ରଥମ ଥର ତ ନୁହେଁ ଯେତେବେଳେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଲାଗୁ ହେବାକୁ ଯାଉଛି।
କାରଣ ଆପଣ ଯାହା କହୁଥିଲେ ଯେ ଅଧିକାଂଶ ପାଖାପାଖି
ତ ସେ ଜାଗାରେ ମୁଁ ଜାଣିବାକୁ ଚାହିଁବି ଯେ 1952 କଥା କୁହନ୍ତୁ, 1957 କୁହନ୍ତୁ, 1962 କୁହନ୍ତୁ, 1967 କୁହନ୍ତୁ, ଯେତେବେଳେ ଲାଗୁ ହେଉଥିଲା ଏବଂ ପରେ ପରେ ୟାକୁ ବନ୍ଦ କରାଗଲା, ସେତେବେଳେ ଏବେ ଯେତେବେଳେ ପୁଣି ଲାଗୁ କରାଯିବ, ଯାହା ଆପଣ କହିଲେ ଯେ ଆହ୍ୱାନ ଭରା ରହିବ, ଖାସ କରି ୟାର ପ୍ରୋସେସ କ'ଣ ହେବ, କେମିତି ଏଥିରେ ଗତି କରିବ ଦେଶ?
ନାଇଁ, ପ୍ରଥମ କଥା ହେଉଛି ଯୋଉ ଚାରିଥରକ ନିର୍ବାଚନ ହେଇଥିଲା ଏକକ ନିର୍ବାଚନ, ତାପରେ କାହିଁକି ନିର୍ବାଚନ ବନ୍ଦ ହେଲା? କାରଣ ସେତେବେଳେ 67 ମସିହାରେ ଯେତେବେଳେ ବହୁତ ଗୁଡ଼ିଏ ରାଜ୍ୟରେ କଂଗ୍ରେସକୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ, ଇନ୍ଦିରା ଗାନ୍ଧୀଙ୍କ ସରକାର ସେତେବେଳେ ରାଷ୍ଟ୍ରପତି ଶାସନ ଜାରି କରିକି ସେଠାରେ ପରେ ଆଉ ଥରେ ନିର୍ବାଚନ ହେଲା, ସେଇଠୁ ପୁରା ସବୁକିଛି ଓଲଟ ପାଲଟ ହେଇଗଲା, ଆଉ ଏକକ ନିର୍ବାଚନ ସମ୍ଭବ ହେଲାନି। ଯେ ବର୍ତ୍ତମାନ ଗୋଟେ କଥା ଉଠୁଛି ଯେ ଯେତେବେଳେ ଗୋଟେ ବିଧାନସଭାରେ ଅନ୍ୟ ଗୋଟିଏ ଦଳ ଶାସନ କରୁଛି ଏବଂ ମେଣ୍ଟ ସରକାର କୌଣସି ଦଳ ସମର୍ଥନ ପ୍ରତ୍ୟାହାର କରି ନେଉଛି ଏବଂ ଦଳ ମେଜରିଟି ହରଉଛି, ସେ ଅବସ୍ଥାରେ କ'ଣ ହେବ? ତେଣୁ ଏଥିପାଇଁ ସମ୍ବିଧାନରେ ବ୍ୟାପକ ସଂଶୋଧନର ଆବଶ୍ୟକତା ଅଛି। ଆଉ ସେସବୁ ସଂଶୋଧନ କରିବା ପାଇଁ ହେଲେ 2/3 ଭୋଟ ଦରକାର ଏବଂ ଅଧିକାଂଶ ରାଜ୍ୟଙ୍କର ବି ସହମତି ଦରକାର। ଆମକୁ ଏଇଟା ଭୁଲିଗଲେ ଚଳିବ ନାହିଁ, କେବଳ କେନ୍ଦ୍ର ସ୍ଥିର କଲେ ଯେ ବିଲ୍ଟା ଲାଗୁ ହେଇଯିବ ସେ କଥା ନୁହେଁ, ଏଥିରେ ସବୁ ରାଜ୍ୟମାନଙ୍କର ମଧ୍ୟ ସହମତି ଦରକାର। ତେଣୁ ମୁଁ ଯାହା କହୁଥିଲି, ଆପଣ ବି କହୁଛନ୍ତି ଯେ ଏକ ଲମ୍ବା ରାସ୍ତା, ଆହ୍ୱାନ ଭରା ରାସ୍ତା।
ସାର୍, ଯେତେବେଳେ ରାଜ୍ୟ କଥା ଆପଣ ଉଠେଇଲେ, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ହେଲେ ବିରୋଧୀଙ୍କର ଟେନସନ ହେଉଛି ଏଇଆ ସାର୍ ଯେ ରିଜୋନାଲ ପାର୍ଟି କମ୍ପିଟ୍ କରିବା ନ୍ୟାସନାଲ ପାର୍ଟି ସହିତ ଏବଂ ରିଜୋନାଲ ନା ମୁଦ୍ଦା କୋଉଠି ନା କୋଉଠି ଆଞ୍ଚଳିକ ମୁଦ୍ଦା ସେଇଭଳି ଭାବେ ବାହାରକୁ ଆସିବ, ବରଂ ନ୍ୟାସନାଲ ମୁଦ୍ଦା ହିଁ ଏକକ ନିର୍ବାଚନ ହେଲେ କୋଉଠି ନା କୋଉଠି ପ୍ରଭାବ ବିସ୍ତାର କରିବ। ଏକ ଦ୍ୱିତୀୟରେ ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟ ଜାତୀୟ ଦଳ ସହିତ ଫାଇଟ୍ କରିପାରିବେ ନାହିଁ, ଏଥିରେ ଧୀରେ ଧୀରେ ରିଜୋନାଲ ପାର୍ଟି ଗୁଡ଼ିକ ନିଶ୍ଚିହ୍ନ ହେଇଯିବେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଯେଉଁ ଆଞ୍ଚଳିକ ଦଳମାନେ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁ ଯେମିତି ହେଲେ ଯେତେବେଳେ ଗୋଟେ ଏକକ ନିର୍ବାଚନ ହେବ, ଜାତୀୟ ପ୍ରସଙ୍ଗ ପ୍ରାଧାନ୍ୟ ପାଇବ ଏବଂ ଆଞ୍ଚଳିକ ଦଳମାନେ ସେଭଳି ଢଙ୍ଗରେ ଜାତୀୟ ଦଳର ମୁକାବିଲା କରିପାରିବେ ନାହିଁ। ତେଣୁ ଏଇ ଯେଉଁ ପ୍ରଶ୍ନ ଦୁଇଟି ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସେଥିପାଇଁ ମୁଁ ବାରମ୍ବାର କହୁଛି, ଏଥିପାଇଁ ରାଜନୈତିକ ସହମତିର ଆବଶ୍ୟକତା ଅଛି। ବିନା ସହମତିରେ ଏ ପ୍ରକାର ପ୍ରସ୍ତାବକୁ ଲଦି ଦିଆଯାଇ ପାରିବ ନାହିଁ।
ତର୍କ ବିତର୍କ ତାପରେ ସହମତି ସାର୍, ଯାହା ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ କରିବା କଥା ତାହା କରିକି ଏଭଳି ଏକ ନିଷ୍ପତ୍ତି ନିଆଯାଉ।
ଭଲ ପ୍ରସ୍ତାବ, ଉପାଦେୟ ପ୍ରସ୍ତାବ।
କିନ୍ତୁ ମୁଖ୍ୟ କଥା ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ, ଆଞ୍ଚଳିକ ଦଳଗୁଡ଼ିକ ସନ୍ଦେହ କରୁଛନ୍ତି ଯେ ଆଞ୍ଚଳିକ ଦଳର ଦବଦବା ରହିବ ନାହିଁ। ତାହାର ଅର୍ଥ ଏଇଆ ନୁହେଁ ଯେ ଦେଶର ବିକାଶରେ ଯାହା ବାଧକ ସାଜୁଛି ଆମେ ତାକୁ କଣ୍ଟିନ୍ୟୁ କରିବୁ। ଯେମିତିକି ଆମେ ଜାଣିଛେ, ଯଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ ହେଉଛି, ସବୁଠୁ ଅଧିକ ଯଦି କିଛି ଆମ ଦେଶରେ ଅଭିବୃଦ୍ଧି କରିବ ତାହେଲେ ତାହା ହେଉଛି ଆର୍ଥିକ ଅଭିବୃଦ୍ଧି। କାହିଁକିନା ଆପଣ ଜାଣିଛନ୍ତି ଯେ 2019ର ଯେଉଁ ନିର୍ବାଚନୀ ଖର୍ଚ୍ଚ ଥିଲା ତାହା ପାଖାପାଖି 60,000 କୋଟି ସାର୍। ତ କୋଉଠି ନା କୋଉଠି ସେଥିରେ ମଧ୍ୟ ବଚତ ହେବ ଏକ। ଦ୍ୱିତୀୟରେ ଇଏ କୋଉଠି ନା କୋଉଠି ଭୋଟର ଟର୍ଣ୍ଣଆଉଟକୁ ମଧ୍ୟ ବୁଷ୍ଟ କରିବ ସାର୍, ଏବଂ ଏକ ପ୍ରକାର ଆଡମିନିଷ୍ଟ୍ରେସନ କୋଉଠି ନା କୋଉଠି ମୋର ଏଫିସିଏଣ୍ଟ ହେବ, ଅଧିକ ପ୍ରଭାବଶାଳୀ ହେବ। ଏଇଥିପାଇଁ କାହିଁକିନା ନିର୍ବାଚନରେ ହିଁ ଅଧିକାଂଶ ସମୟ ପ୍ରଶାସନିକ କଳ ବଳ ବ୍ୟବହାର ହୋଇଯାଏ ଏବଂ ଯଦି ଆପଣ ଜାଣିଛନ୍ତି ଯେ ଭାରତରେ 3 ମାସକୁ ଥରେ ନିର୍ବାଚନ, 6 ମାସକୁ ଥରେ ନିର୍ବାଚନ, ତ ନିର୍ବାଚନରେ ହିଁ ଅର୍ଥ ପ୍ରଶାସନିକ କଳ ବଳ ଯଦି ବ୍ୟୟ ହେବ, ଦେଶର ବିକାଶ କଥା କେତେବେଳେ ଚିନ୍ତା କରାହବ?
ନିଶ୍ଚିତ ଭାବରେ ଏଥିରେ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ବର୍ତ୍ତମାନ ଗଣତନ୍ତ୍ର କହିଲେ ଆମେ ବୁଝୁଛୁ ନିର୍ବାଚନକୁ, ନିର୍ବାଚନ କହିଲେ ଆମେ ବୁଝୁଛୁ ଯୋଗାଡ଼ ଯନ୍ତ୍ରକୁ। ତେଣୁ ବାରମ୍ବାର ନିର୍ବାଚନ ହେବା ଦ୍ୱାରା ନିଶ୍ଚିତ ଭାବରେ ଅର୍ଥନୀତି ବାଧାପ୍ରାପ୍ତ ହେଉଛି, କ୍ଷତିଗ୍ରସ୍ତ ହେଉଛି। ବାରମ୍ବାର ଆଚାର ସଂହିତା ଲାଗୁ ହେବା ଫଳରେ ବିକାଶମୂଳକ କାର୍ଯ୍ୟ ବ୍ୟାହତ ହେଉଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ ଏଇ ଯେଉଁ ଏତେ ଖର୍ଚ୍ଚ ହେଉଛି, ବ୍ୟାପକ ଖର୍ଚ୍ଚ, ତାକୁ ମଧ୍ୟ ଏକକ ନିର୍ବାଚନ ହେଲେ ରୋକାଯାଇ ପାରିବ। ନିଶ୍ଚିତ ଭାବରେ ମୁଁ କହୁଛି, ଏକକ ନିର୍ବାଚନ ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଉପାଦେୟ ପ୍ରସ୍ତାବ ଏବଂ ପଦକ୍ଷେପ।
କିନ୍ତୁ ତାକୁ କିଭଳି ଲାଗୁ କରାଯିବ ସେଇଟା ଉପରେ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଲାଗୁ କରାଯିବ
ମୁଁ ସେଥିପାଇଁ କହୁଛି ସବୁ ରାଜନୈତିକ ଦଳମାନେ ଏକାଠି ବସି ଖୋଲା ମନରେ ଆଲୋଚନା କରି ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ।
ଏକ କଷ୍ଟକର ଏକ୍ସରସାଇଜ ସାର୍। ହଁ
ମୁଁ କହିଲି ଲମ୍ବା ରାସ୍ତା, କଷ୍ଟକର ରାସ୍ତା, ଦୁରୂହ ରାସ୍ତା, କିନ୍ତୁ ସମସ୍ତେ ଯଦି ଖୋଲା ମନରେ ବସିକି ବିଚାର ଆଲୋଚନା କରିକି ଆଞ୍ଚଳିକ ଦଳମାନଙ୍କୁ ବି ଏଥିରେ ନିଆଯାଉ। ଏଥିରେ ପ୍ରସ୍ତାବ ରହିଛି ଯେ ବିଭିନ୍ନ ବିଧାନସଭାର ବାଚସ୍ପତିଙ୍କ ସହିତ ବି ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଆଲୋଚନା କରିବ। ତେଣୁ ସମସ୍ତଙ୍କ ସହିତ ବିଚାର ଆଲୋଚନା କରି ସହମତି ଭିତ୍ତିରେ ଜାତୀୟ ବିତର୍କ ଜରିଆରେ ଏହି ପ୍ରସ୍ତାବକୁ ଲାଗୁ କରାଯାଉ, ଯାହାଫଳରେ ଦେଶର ଉନ୍ନତି ହେବ ଏବଂ ଏହା ଏକ ସୁଦୂର ପ୍ରସାରୀ ପଦକ୍ଷେପ।
ସାର୍, ଯଦି କେନ୍ଦ୍ରରେ କି ରାଜ୍ୟରେ ଗଭର୍ଣ୍ଣମେଣ୍ଟ କୋଲାପ୍ସ କରିଗଲା ତାହେଲେ କ'ଣ ହବ? କ'ଣ ରାଷ୍ଟ୍ରପତି ଶାସନ ଲାଗୁ ହବ?
ନାଇଁ, ସେଇଟା ରହିଛି ଯେ ବିଲ୍ରେ କି ପ୍ରକାର ପ୍ରସ୍ତାବ ଆସୁଛି। ଯଦି କୌଣସି କାରଣରୁ କୌଣସି ରାଜ୍ୟରେ ସରକାର ଅଧାରୁ ଭାଙ୍ଗିଯାଏ, ସେ ପ୍ରକାର ପରିସ୍ଥିତିରେ ରାଷ୍ଟ୍ରପତି ବାକି ଶାସନ କାଳ ପୂରଣ କରିବେ ରାଷ୍ଟ୍ରପତି ଶାସନ ଜରିଆରେ ନା କ'ଣ ବ୍ୟବସ୍ଥା ରହିବ, ସେଇଟା ଆମେ ବିଲ୍ ଆସିଲେ ହିଁ ଜାଣିପାରିବା। କାରଣ ବିଲ୍ରେ ସେଥିପାଇଁ ପ୍ରାବଧାନ ରହିବ ଏବଂ ସେଥିପାଇଁ ଆବଶ୍ୟକୀୟ ସମ୍ବିଧାନ ସଂଶୋଧନ, କାରଣ ଆମର ଅଛି ଦୁଇ ଅଧିବେଶନ ମଧ୍ୟରେ 6 ମାସରୁ ଅଧିକ ସମୟ ରହିବା ଉଚିତ ନୁହେଁ ସମ୍ବିଧାନ ଦୃଷ୍ଟିକୋଣରୁ। ତେଣୁ ଆମକୁ ସମ୍ବିଧାନରେ ସଂଶୋଧନ କରିବାକୁ ପଡ଼ିବ, ସେ 6 ମାସର ଅବଧିକୁ ବଢ଼େଇବାକୁ ପଡ଼ିବ, କିମ୍ବା ତାକୁ ରାଜ୍ୟପାଳ ରାଷ୍ଟ୍ରପତି ରାଜ୍ୟପାଳଙ୍କ ଜରିଆରେ ପରୋକ୍ଷରେ ଶାସନ କରିବେ। ଏସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ରହିଛି, ଯାହାର ସମାଧାନ ଆଗାମୀ ସମୟରେ ହିଁ ଆମେ ଜାଣିପାରିବା।
ନିଶ୍ଚିତ ରୂପେ ଯାହା ଆପଣ କହୁଛନ୍ତି, ଅଟଳ ବିହାରୀ ବାଜପେୟୀ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ଥିବା ସମୟରେ ସୋନିଆ ଗାନ୍ଧୀଙ୍କ ସହିତ ଏନେ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ। ଆମେ ମଧ୍ୟ ଦେଖିଛେ ଯେ ଏଲ୍.କେ. ଆଡଭାନୀ ମଧ୍ୟ ଯେତେବେଳେ ମନମୋହନ ସିଂ ପିଏମ୍ ଥିଲେ ସେତେବେଳେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାରମ୍ବାର ଇଏ ଆଇଡିଆକୁ ପୁଶ୍ କରୁଛନ୍ତି, କାହିଁକି ନା ଯିଏ ଦେଶର ବିକାଶରେ ବାଧକ ସାଜୁଛି ତାର ଯଦି କୌଣସି ରାସ୍ତା ବାହାରି ପାରୁଛି ଯେ 3 ମାସ, 6 ମାସ କିମ୍ବା ପ୍ରତି ବର୍ଷକୁ 4ଟି 5ଟି ଇଲେକ୍ସନ ନୁହଁ, ଆମେ ଏକା ସାଙ୍ଗେ ବର୍ଷକୁ ଥରେ ଲୋକସଭା ଓ ବିଧାନସଭା ଇଲେକ୍ସନ ବା ନିର୍ବାଚନ ଏକା ସାଙ୍ଗରେ କରିପାରିବା, ଆମ ଅର୍ଥକୁ ବଞ୍ଚାଇ ପାରିବା, ଯେଉଁ କଳ ବଳ କୌଶଳ ଲାଗୁଛି ପ୍ରଶାସନିକ ତାକୁ ମଧ୍ୟ କୋଉଠି ନା କୋଉଠି ଆମେ ଦେଶର ବିକାଶରେ ଲଗାଇ ପାରିବା, ତାହେଲେ କୋଉଠି ନା କୋଉଠି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯାହା ଆପଣ କହିଲେ ଯେ ଇଏ ନେଇ ତର୍କ ବିତର୍କ ଆଲୋଚନା ଏବଂ ବିଭିନ୍ନ ପାର୍ଟିର ସହଯୋଗ ଲୋଡ଼ିକି ହିଁ ଆଗକୁ ବଢ଼ିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭିନନ୍ଦନ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଟପିକ୍ 2 ଖବର 360ରେ ଅର୍ଡର ଦେଉଥିଲେ ବର୍ଡର ଜଗିବେ, ଅର୍ଥାତ୍ କେନ୍ଦ୍ରୀୟ ଡେପୁଟେସନରେ ପାଣ୍ଡିଆନ ମାର୍କା ଦୁଇ ଆଇପିଏସ୍ ଅଫିସର ଆଇପିଏସ୍ ଆଶିଷ ସିଂ ଆଉ ଡିଏସ୍ କୁଟେ ଏବଂ ନିର୍ବାଚନ ବେଳେ ବେଶ ବିବାଦୀୟ ଥିବା ଦୁଇ ଅଫିସରଙ୍କ ଉପରେ ଏହା କାର୍ଯ୍ୟାନୁଷ୍ଠାନ ନା ପୁରସ୍କାର। ଆଶିଷ ସିଂଙ୍କୁ ଆଇଟିବିପି ଆଇଜି ଆଉ କୁଟେଙ୍କୁ ବିଏସ୍ଏଫ୍ ଆଇଜି ଭାବେ ନୂଆ ଦାୟିତ୍ୱ ମିଳିଛି। ଦୁଇ ବହୁ ଚର୍ଚ୍ଚିତ ଆଉ ବିବାଦୀୟ ଅଫିସରଙ୍କ ଡେପୁଟେସନ ଅର୍ଡର ପରେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ସହିତ ରାଜନୀତି ବି ତେଜିଛି। ପ୍ରମୋସନ କହି ବିଜେପିକୁ ବାଣ ମାରିଛନ୍ତି ବିଜେଡି ବିଧାୟିକା ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଆଉ ସେ କହିଛନ୍ତି ଯେ ପ୍ରମୋସନ ପାଇଥିବା ଅଧିକାରୀଙ୍କ ସହିତ ବିଜେପିର ଭଲ ସମ୍ପର୍କ ଥିଲା, ବିଜେପି ସ୍ପଷ୍ଟ କରୁ ସେମାନଙ୍କ ସହିତ କି ସମ୍ପର୍କ ଥିଲା। ସେପଟେ ବିଜେପି କହିଛି କୌଣସି ଅଫିସରଙ୍କ ସହିତ ବିଜେପିର ସମ୍ପର୍କ ନଥିଲା, ଅଭିଯୋଗ ଅବାସ୍ତବ। ସବୁ ଲୋକ ଜାଣିଛନ୍ତି ଅଫିସରମାନେ କାହା ଲିଙ୍କରେ ଥିଲେ, କାହା ପାଇଁ କାମ କରୁଥିଲେ, ସେଇଥିପାଇଁ ସେମାନଙ୍କୁ କେନ୍ଦ୍ରକୁ ପଠାଇ ଦିଆଯାଇଛି। ତେବେ ନିର୍ବାଚନ ସମୟରେ ଉଭୟ ଅଧିକାରୀଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା ବିଜେପି। ନଜର ପକାଇବା କ'ଣ ଥିଲା ସେତେବେଳେ ବିଜେପିର ଅଭିଯୋଗ। ମିଥ୍ୟା କାରଣ ଦର୍ଶାଇ ଛୁଟି ନେଇ ନିର୍ବାଚନରେ ବିଜେଡି ପାଇଁ କାମ କରୁଥିବା ନେଇ ଆଶିଷ ସିଂଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ସେହିପରି ନିର୍ବାଚନ ବେଳେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଡିଏସ୍ କୁଟେ। ଏହା ସହିତ ବିଜେପି ବିଜ୍ଞାପନକୁ ଅନୁମତି ନ ଦେବାକୁ ନିର୍ବାଚନ ଅଧିକାରୀଙ୍କୁ ଚାପ ପକାଉଥିବା କୁଟେଙ୍କ ବିରୋଧରେ ଅଭିଯୋଗ ଥିଲା, ଯେଉଁଥିପାଇଁ କୁଟେଙ୍କୁ ନିଲମ୍ବନ ସହିତ ଦିଲ୍ଲୀ ରେସିଡେଣ୍ଟ କମିଶନରଙ୍କ କାର୍ଯ୍ୟାଳୟକୁ ପଠାଯାଇଥିଲା। ଆଉ ନିର୍ବାଚନ ପରେ ଉଭୟ ଅଧିକାରୀଙ୍କୁ ଗୃହ ବିଭାଗର ଓଏସଡି ଭାବେ ନିଯୁକ୍ତ କରାଯିବା ସହିତ ଆରମ୍ଭ ହୋଇଥିଲା ବିଭାଗୀୟ ପ୍ରୋସିଡିଂ। ଗତ ଅଗଷ୍ଟରେ ଦୁଇ ଅଧିକାରୀଙ୍କୁ ସୋକଜ ବି ମଗାଯାଇଥିଲା, କିନ୍ତୁ 3 ମାସ ପରେ ବି ବିଭାଗୀୟ ତଦନ୍ତ ଆରମ୍ଭ ହୋଇନି। ଆଉ ପୁଣି ଯଦି ଆମେ ଦେଖିବା, ଏକ ପ୍ରକାରର କ୍ଲିନଚିଟ୍ ଦିଆଯାଇ ତାଙ୍କୁ ଡେପୁଟେସନର ପଠାଯାଉଛି ବୋଲି ବି ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଉଛି।
କୁଟେ ଏବଂ ଆଶିଷ ସିଂଙ୍କ ଭଳି ଆଉ ଜଣେ ଆଇପିଏସ୍ ଅଧିକାରୀ ରବିକାନ୍ତ ମଧ୍ୟ ଗୃହ ବିଭାଗର ଓଏସଡି ଅଛନ୍ତି। ତାଙ୍କ ବିରୋଧରେ ଆଭିମୁଖ୍ୟ କ'ଣ ହେଉଛି ତା ଉପରେ ବି ନଜର ରହିବ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ, ବିଜେଡି ନେତା ସୂର୍ଯ୍ୟନାରାୟଣ ରଥ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ସାର୍, କ'ଣ ପ୍ରାଇଜ ମିଳିଲା କି?
ନାଇଁ, ନିଶ୍ଚିତ ଭାବରେ ଯୋଉ କଥାଟି ଆପଣ କହୁଛନ୍ତି, ଦେଖନ୍ତୁ, ଏ ଅଫିସର ଦୁଇ ଜଣଙ୍କ ଅଫିସରଙ୍କ ବିରୁଦ୍ଧରେ ଯେତେବେଳେ ନିର୍ବାଚନ ଚାଲୁଥିଲା ସେ ସମୟରେ ସଙ୍ଗୀନ ଅଭିଯୋଗ ଥିଲା ଏବଂ ଜଣେ ଆଇପିଏସ୍ ଅଫିସର ସସ୍ପେଣ୍ଡେଡ ହେଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଓଏସଡି କ୍ଲବରେ ସାମିଲ କରାଯାଇଥିଲା।
ଆପଣମାନେ ହିଁ ଆଣିଥିଲେ।
ଆଉ ଜଣେ ଆଇପିଏସ୍ ଅଫିସର ଯିଏ ମାନେ ବେଆଇନ ଭାବରେ ଛୁଟି ନେଇଥିଲେ, ସିଏ ମଧ୍ୟ ନୂଆ ସରକାର ଆସିଲା ପରେ ମେଡିକାଲ ବୋର୍ଡରେ ହାଜିର ହେଇଥିଲେ ଏବଂ ଏମ୍ସ ମଧ୍ୟ କହିଥିଲା ଯେ ରିପୋର୍ଟ ଦେଇଥିଲେ ଯେ ଏକ ଛୁଟିଟା ହେଉଛି ଇଲିଗାଲ, ଛୁଟି ନେବାର ନାହିଁ। ପରବର୍ତ୍ତୀ ସମୟରେ ପୁଣି ଓଏସଡି। ତେଣୁ ବିବାଦୀୟ ହେଇଥିଲେ, କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି ଏବଂ ଯୋଉ ପୋଷ୍ଟିଂ କରାହେଇଛି, ଯେଉଁଭଳି ଭାବରେ ଗଣମାଧ୍ୟମରେ ଆସୁଛି ଯେ ଆଇଜି ଭାବରେ ପ୍ରମୋସନ ଦିଆଗଲା, ଦେଖନ୍ତୁ, ଆଇଟିବିପିରେ 18ଟା ଆଇଜି ପୋଷ୍ଟ ଅଛି, ବିଏସ୍ଏଫ ରେ 13ଟା 15ଟା ଆଇଜି ପୋଷ୍ଟ ଅଛି, ୟାଙ୍କ ଉପରେ ଡିଜି ଅଛନ୍ତି, ଏଡିଜି ଅଛନ୍ତି, ଆଠଟା ଆଠଟା ଡାଇରେକ୍ଟର ଅଛନ୍ତି, ଏକାଡେମିକ, ଟ୍ରେନିଂ, ମେଡିକାଲ ଏଭଳି। ତେଣୁ ଆଇଜି ପୋଷ୍ଟଟା ଯେ ବହୁତ ବଡ ପାୱାରଫୁଲ ସେଭଳି କୁହାଯିବା, ଯୋଉମାନେ କହୁଛନ୍ତି ଯେ ପ୍ରମୋସନ ଦିଆହେଇଛି, ବିଏସ୍ଏଫ ରେ 18 ଜଣ ଆଇଜି ଅଛନ୍ତି, ଆଇଟିବିପି ରେ 15 ପାଖାପାଖି ଆଇଜି ଅଛନ୍ତି।
ତ କ'ଣ ହେଲା ସାର୍?
ତେଣୁ ଇଏ ଆଉ ମୂଳ କଥାଟା କଣ?
ସାର୍, ତାହେଲେ କ'ଣ ହେଲା?
ମୂଳ କଥା ହେଲା ଏଇ ଦୁଇ ଜଣ ଯାକ ଆଇପିଏସ୍ ଅଫିସର ପାଣ୍ଡିଆନଙ୍କ ଇକୋସିଷ୍ଟମରେ ଥିଲେ, ବିଜେଡି ପାଇଁ କାମ କରୁଥିଲେ, ଓଡ଼ିଶାରେ ଏକ ପ୍ରକାର ପଲିଟିକାଲ ଆକ୍ଟିଭିଟି ସେମାନେ ସାମିଲ ଥିଲେ।
ସରକାରୀ ପଦବୀ କ'ଣ ପନିଶମେଣ୍ଟ ହେଇଗଲା କି? ସରକାରୀ ପଦବୀରେ ନିଯୁକ୍ତି ଅବସ୍ଥାପିତ କରାଯିବା, ପ୍ରମୋସନ ଆଇଟିବିପିର ଆଇଜି ହେବା, ଇଏ ତ ସାର୍ ଡିମୋସନ ବି ନୁହଁ, ଇଏ ପ୍ରମୋସନ।
ତେଣୁ
ଆଉ ସରକାରୀ ପଦବୀରେ ରହିବା ସାର୍ ପନିଶମେଣ୍ଟ ବି ନୁହଁ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ।
ନାଇଁ, ଦୁଇଟି କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ। ଏକ ତ ଉଭୟଙ୍କ ବିରୁଦ୍ଧରେ ପ୍ରସିଡିଂସ, ଜଣଙ୍କ ବିରୁଦ୍ଧରେ ଯୋଉ ନିର୍ବାଚନ ସମୟରେ ଚାପ ପକେଇବା ସସ୍ପେଣ୍ଡେଡ ହେଇଥିଲେ, ସେ ପ୍ରୋସିଡିଂ ଅନଗୋଇଂ ଅଛି। ଆଉ ଜଣଙ୍କ ବିରୁଦ୍ଧରେ ଛୁଟି ନେବା ଏବଂ ବିଜେଡି ପାଇଁ କାମ କରିବା, ଦୁଇଟି ଯାକ ମାମଲାର ପ୍ରୋସିଡିଂ ଚାଲିଛି। ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା, ଉଭୟ ଓଡ଼ିଶାରେ ଯେହେତୁ ପଲିଟିକାଲ ଆକ୍ଟିଭିଟିରେ ଇନଭଲ୍ଭ ଥିଲେ, ଯାହାର ପ୍ରମାଣ ଅଛି, ସେଥିପାଇଁ ଏମାନଙ୍କୁ 5 ବର୍ଷ ପାଇଁ ଓଡ଼ିଶା ମନା, ଏ ପ୍ରକାର ନିଷ୍ପତ୍ତି ମଧ୍ୟ କେନ୍ଦ୍ର ସରକାର ନେଇଛନ୍ତି।
ଆଚ୍ଛା,
ତୃତୀୟ ନିଷ୍ପତ୍ତି ହେଲା ଯୋଉ ଆପଣ କହୁଛନ୍ତି ଯେ ମାନେ ତାଙ୍କର କ୍ଲିନ୍ ଚିଟ୍ ମିଳିଲା, କ୍ଲିନ୍ ଚିଟ୍ ମିଳିନାହିଁ। କ୍ଲିନ୍ ଚିଟ୍ ଯେବେ ମିଳିବ ସେବେ ଆମେ ଆଲୋଚନା କରିବା।
ତ ଡିପାର୍ଟମେଣ୍ଟାଲ ଯୋଉ ପ୍ରୋସିଡିଂ ଚାଲିଛି ତା କେଉଁ ବାଟ ଗଲାଣି?
ଏବଂ ଆଇପିଏସ୍ ଅଫିସର ଯୋଉ ପୋଷ୍ଟିଂ କରାହେଇଛି ଆଇଟିବିପି ଆଉ ବିଏସ୍ଏଫ ର ଯୋଉ ଆଇଜି ବୋଲି ଯେଭଳି ଗଣମାଧ୍ୟମ ଦେଖାଉଛି, ଗୋଟେ ଆଇଜି ମାନେ ଗୋଟିଏ ପୋଷ୍ଟ ନୁହେଁ, ତାଙ୍କ ଭଳି ଆଉ 15 ଜଣ ଆଇଜି ଅଛନ୍ତି।
ଅଗଷ୍ଟରୁ ହେଲାଣି ପ୍ରୋସିଡିଂ ଏବଂ ଡିସେମ୍ବର ଅଧା ଆସି ବସିଲାଣି। କ'ଣ ପ୍ରୋସିଡିଂ ହେଇଛି ଏବଂ ପ୍ରୋସିଡିଂ ଆଗକୁ ବି ଚାଲିବ କି ଶ୍ରୀଯୁକ୍ତ ବିଶ୍ୱାଳ?
ନାଇଁ, ଦେଖନ୍ତୁ, ସୋ କୋଜର ନୋଟିସ ଅଗଷ୍ଟ ଲାଷ୍ଟକୁ ଦିଆଯାଇଥିଲା, ତାର ଉତ୍ତର ଦେବାର ସମୟ ଅବଧି ମଧ୍ୟ ଏକ ମାସ ଥିଲା, ତାର ଉତ୍ତର ମଧ୍ୟ ଦେଇଛନ୍ତି। ତାପରେ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ଠିକ ସମୟରେ ଯେଉଁଭଳି ପ୍ରୋସିଡିଂର ଯାହା ଟାଇମ୍ ଡେଡ୍ ଲାଇନ୍ ଅଛି, ସେ ଅନୁସାରେ ଆକ୍ସନ ନିଆଯିବ। ଏବଂ ମୁଁ କେବଳ ଏତିକି କଥା କହିବି ଯେ ପାଣ୍ଡିଆନ ଇକୋସିଷ୍ଟମରେ ଯୋଉ ବ୍ୟୁରୋକ୍ରାଟ୍ସ ମାନେ ପୁରା ଖୁଲମ ଖୋଲା ରାଜନୀତି କରୁଥିଲେ, ସେମାନଙ୍କ ପାଇଁ ଏ ଡିସିସନ ସତର୍କ ଘଣ୍ଟି। ନିଶ୍ଚିତ ଭାବରେ ଓଡ଼ିଶାରେ ଏଭଳି କାମ କରେଇ ଦିଆଯିବ ନାହିଁ ଏବଂ 5 ବର୍ଷ ପାଇଁ ଏ ଦୁଇ ଆଇପିଏସ୍ ଅଫିସରଙ୍କୁ ଓଡ଼ିଶା ମନା, ମତେ ଲାଗୁଛି ଯେ ଏମାନଙ୍କର ଏଇଟା ପ୍ରମାଣିତ କରୁଛି ଯେ ପଲିଟିକାଲ ଆକ୍ଟିଭିଟିରେ ଯୋଉଭଳି ଭାବରେ ଇନଭଲଭମେଣ୍ଟ ଥିଲେ, ଓଡ଼ିଶାରେ ଯୋଉଭଳି ଭାବରେ ଗୋଟେ ଖରାପ ପରମ୍ପରା ସୃଷ୍ଟି କରିଥିଲେ, ତା ଉପରେ ବିରାମ ଲାଗିବାର ପ୍ରୟାସ ଆରମ୍ଭ ହୋଇଛି।
ସାର୍, ଜଣେ ଆଇପିଏସ୍ ଭାରତରେ କେଉଁଠି ବି କାମ କରିପାରିବେ ଏବଂ କୌଣସି ସରକାରୀ ପଦବୀ ପନିଶମେଣ୍ଟ ନୁହେଁ ଏବଂ ଇଏ କେମିତି ଅଫିସରଙ୍କ ପାଇଁ ଏକ୍ସାମ୍ପଲ ସେଟ୍ କରିବ? ଶ୍ରୀଯୁକ୍ତ ବିଶ୍ୱାଳ, ଇଏ ଯୁକ୍ତି ଆଦୌ ଗ୍ରହଣୀୟ ନୁହେଁ। ସୂର୍ଯ୍ୟନାରାୟଣ ରଥଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ରଥ, ଆଜି ପ୍ରମିଳା ମଲ୍ଲିକ କହିଲେ ଯେ କାଳେ ପୁରସ୍କାର ଦେଇଛି ପ୍ରମୋସନ ଦେଇକି ବିଜେପି ପ୍ରମୋସନ ଦେଇଛି, ବିଜେପି ନେତାଙ୍କ ସହିତ ଲିଙ୍କରେ ଥିଲେ, ଆଧାର କ'ଣ କହିବା ପଛର?
ମ୍ୟାଡ଼ାମ, ନିଶ୍ଚିତ ରୂପେ ମ୍ୟାଡ଼ାମ, ମୁଁ ଏକମତ। ଏଇଟା ଏକ ସୁଚିନ୍ତିତ ଏଇଟା ନାଟକ ହେଲା। ଦେଖନ୍ତୁ ଆପଣ, ମେ 28ରେ ଦୁହେଁକୁ ସସ୍ପେଣ୍ଡ କରାହେଲା, ଦିଲ୍ଲୀ ରେସିଡେଣ୍ଟ କମିଶନର ଅଫିସରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ। ତାର ମାସେ ପରେ ଜୁଲାଇରେ ସସ୍ପେଣ୍ଡ ଅର୍ଡର ରିଭୋକ୍ ହେଲା। ରିଭୋକ୍ ହେଇକିରି ତାଙ୍କୁ ଓଏସଡି ହୋମ୍ ଡିପାର୍ଟମେଣ୍ଟରେ ଥଇଥାନ କରାଗଲା। ତାପରେ ଅଗଷ୍ଟରେ ପ୍ରୋସିଡିଂ କରାଗଲା ଏବଂ ମାସେ ସମୟ ଦିଆଗଲା ତମେ ତା ରିପ୍ଲାଏ ଦେବା ପାଇଁ, ଅର୍ଥାତ୍ ସେପ୍ଟେମ୍ବର ସୁଦ୍ଧା ରିପ୍ଲାଏ ଦେବା ପାଇଁ। 2 ମାସ ଯାଇଛି, ଡିସେମ୍ବରରେ କେନ୍ଦ୍ରୀୟ ଡେପୁଟେସନରେ ନିଜେ ଆବେଦନ କରିକିରି ଏ ଦୁହେଁ ଅଫିସର ଯାଇଛନ୍ତି ନା ସେଣ୍ଟ୍ରାଲ ଡେପୁଟେସନରେ ରାଜ୍ୟ ସରକାର ତାଙ୍କୁ ପଠେଇଛନ୍ତି, ଏଇଟା ସ୍ପଷ୍ଟ ହେବା କଥା।
କିନ୍ତୁ କାହିଁକି ଆପଣଙ୍କୁ ଇଏ ସନ୍ଦେହ କାହିଁକି ଲାଗୁଛି ଯେ ବିଜେପି ସହିତ ଲିଙ୍କରେ ଥିଲେ ଏଇ ଦୁଇ ଜଣ, ଯେବେ କି ଅଭିଯୋଗ ତ ଉଠେ ଆପଣଙ୍କ ଦଳ ବିଷୟରେ ଯେ ଆପଣଙ୍କ ଦଳକୁ ନିର୍ବାଚନ ସମୟରେ ନିର୍ବାଚନ ପରିଚାଳନାରେ ହସ୍ତକ୍ଷେପ କରୁଥିଲେ ଏ ଦୁଇ ଅଫିସର?
କେନ୍ଦ୍ରୀୟ ଡେପୁଟେସନକୁ ଯୋଉ ଗଲେ ଦି ଜଣ ଯାକ ଏକ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ରୂପେ
ବେଶୀ ବିଜେଡିର ଲିଙ୍କ ଅଫିସରଙ୍କ ସହିତ ଥାଏ ବୋଲି ଚର୍ଚ୍ଚା ହୁଏ ସାର୍, ଅଭିଯୋଗ ବି ଉଠିଥିଲା, ଯେଉଁଥିପାଇଁ କି ନିଲମ୍ବନ ବି କରାଯାଇଥିଲା।
କୋଉଠି ସେମିତି ଠୋସ୍ ପ୍ରମାଣ ନାହିଁ। ଏଇଠି କୋଉଠି ଠୋସ୍ ପ୍ରମାଣ ନାହିଁ। ସେଥିଲାଗି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଦୁଇଟି ଆଇଟିବିପିର ଆଇଜି ଏବଂ ବିଏସ୍ଏଫ୍ ଆଇଜି ଦି ଜଣଙ୍କୁ ଅବସ୍ଥାପିତ କରାଯାଇଛି। ଆଉ ଯୋଉ ଅନିଲ ଭାଇ କହୁଥିଲେ 12ଟା 18ଟା ଆଇଜି, ସାରା ଭାରତ ବର୍ଷରେ 29ଟା ରାଜ୍ୟ, ଆଉ କ'ଣ 12ଟା 18ଟା ଆଇଜି ରହିନଥାନ୍ତେ କି? ଡିଜି ଦି ଚାରିଟା ରହିନଥାନ୍ତେ କି?
ନା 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 ନା, ଆପଣଙ୍କୁ ମୁଁ କଣ ପ୍ରଶ୍ନ ପଚାରିଲି ସାର୍, ମତେ କୁହନ୍ତୁ ଆପଣ ଇଏ କଥା କାହିଁକି କହିଲେ ଯେ ବିଜେପି ସହିତ ଲିଙ୍କରେ ଥିଲେ ଏ ଦୁଇ ଅଫିସର?
ନୂଆ କଥା କ'ଣ? ଏଇଟା ତାଙ୍କୁ ପୁରସ୍କାର ଦିଆହେଇଛି ତାଙ୍କର କାର୍ଯ୍ୟ ଦକ୍ଷତାକୁ ବିଚାରକୁ ନେଇକରି। ଦେଖନ୍ତୁ, ଯୋଉ କଥା କୁହାଯାଉଛି ଯେ କେନ୍ଦ୍ରୀୟ ଡେପୁଟେସନରେ ଗଲେ ତାଙ୍କୁ ପାନିଶମେଣ୍ଟ ପୋଷ୍ଟ ବୋଲିକି ଅନିଲ ଭାଇ କହୁଛନ୍ତି, କୋଉଟା ପାନିଶମେଣ୍ଟ ପୋଷ୍ଟ, କୋଉଟା ଭଲ ପୋଷ୍ଟ, ସେ ନିଜେ ଭଲ ଭାବେ ଜାଣିଛନ୍ତି। ଯେତେବେଳେ ଓଏସଡି ଓଡ଼ିଶାରେ ଥିଲେ, ତାଙ୍କୁ ପୁରସ୍କୃତ କରିକିରି ତାଙ୍କୁ ଦିଲ୍ଲୀ ଡେପୁଟେସନରେ, ସେଣ୍ଟ୍ରାଲ ଡେପୁଟେସନରେ ପଠାହେଲା ଏବଂ ବର୍ଡର ସିକ୍ୟୁରିଟି ଫୋର୍ସର ଆଇଜି ଏବଂ ଆଶିଷ ସିଂଙ୍କୁ ଆଇଟିବିପି, ଇଣ୍ଡୋ ତିବେତିଆନ ବର୍ଡର ପୋଲିସର ଆଇଜି। ତ ଏଇଠୁ କ'ଣ ସ୍ପଷ୍ଟ ପ୍ରମାଣିତ ହେଉନାହିଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଚାହୁଁଥିଲା ଏପରି ଦକ୍ଷ ଅଫିସରଙ୍କୁ ନେଇକରି ତାଙ୍କୁ କାର୍ଯ୍ୟରେ ଲଗାଇବା ପାଇଁ? ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ସହିତ ଏବଂ ରାଜ୍ୟ ବିଜେପି ନେତୃତ୍ୱର ଏଇଟା ଏକ ନାଟକ ବାଜିଥିଲା, ଏମାନଙ୍କର ସମ୍ପୃକ୍ତି ଥିଲା, ଯାହାକି ଆମର ପ୍ରମିଳା ମଲ୍ଲିକ ମ୍ୟାଡାମ କହିଲେ, ଆମର ମୁଖ୍ୟ ସଚେତକ, ସେ କୌଣସି ଭୁଲ କଥା କହିନାହାନ୍ତି ମ୍ୟାଡାମ।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଜବାବ ଦିଅନ୍ତୁ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଏବଂ ଇଏ କିଛି ଭିନ୍ନ ଇଙ୍ଗିତ କରୁଛି କି ଯେ ଓଡ଼ିଶାରୁ ବାହାର କଲେ
ଏବଂ ଆଗକୁ ଦେଖିବେ,
ନାଇଁ, ଦେଖନ୍ତୁ, ଯଦି ନାଇଁ, ପ୍ରଥମ କଥା ହେଲା, ଯଦି ବିଜେପି ସାଙ୍ଗରେ ସେମାନଙ୍କର ସୁସମ୍ପର୍କ
କିନ୍ତୁ କ୍ଷମତାରେ ରଖିଲେ?
ନିଶ୍ଚିତ ରୂପେ ଏଟା ଏକ ନାଟକ ବାଜି ଥିଲା।
ଥିଲା, ତାହେଲେ ଆମେ କାହିଁକି ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରୁଥିଲୁ? ଏବଂ ଆମର ତ ସରକାର ଆସିଲା, ଆମେ ତ ଚାହିଁଥିଲେ ସେମାନଙ୍କୁ ରାଜ୍ୟରେ ରଖିପାରିଥାନ୍ତୁ ଶାସନରେ। ଟିକେ ଟିକେ ଟିକେ, ଆମେ ତ ଚାହିଁଥିଲେ ସେମାନଙ୍କୁ ରାଜ୍ୟ ସରକାର ରଖିପାରିଥାନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ଏମାନେ ସସ୍ପେଣ୍ଡେଡ ହେଇଛନ୍ତି ନା ନାହିଁ, ମେଡିକାଲ ବୋର୍ଡରେ ଆପିୟର ହେଇଛନ୍ତି ନା ନାହିଁ, ଏବଂ ଯୋଉ କଥା କହୁଛନ୍ତି ଯେ ପନିଶମେଣ୍ଟ ପୋଷ୍ଟିଂ, ଦେଖନ୍ତୁ, ମାମଲା ପ୍ରୋସିଡିଂସ ଅନଗୋଇଂ ଅଛି, ପ୍ରମାଣ ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେବେଳେ ପନିଶମେଣ୍ଟ ମିଳିବ ସେ ବିଷୟରେ ଆମେ ଆଲୋଚନା କରିବା। ତୃତୀୟ କଥା ହେଲା ଯେ ଯୋଉ କଥା ଆମେ ଆଗରୁ କହୁଥିଲୁ ଯେ ଅନେକ ଆଇପିଏସ୍ ଅଫିସର, ଆଇଏସ୍ ଅଫିସର ଅଛନ୍ତି ଯାହାଙ୍କ ବିରୁଦ୍ଧରେ ମଧ୍ୟ ସିବିଆଇରେ ମାମଲା ଅଛି, କରପସନ କେସ୍ ଅଛି, ସ୍କାମ ଅଛି।
ସେଇଟା ଇଲେକ୍ସନ କମିଶନ ଅଫ ଇଣ୍ଡିଆ କହିଲାରୁ ହେଇଛି, ସେଇଟା ରାଜ୍ୟ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନଥିଲା।
ଟିକେ ଚୁପ୍ ରୁହନ୍ତୁ ସୂର୍ଯ୍ୟ ବାବୁ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
କୁହନ୍ତୁ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ,
ଦେଖନ୍ତୁ, ଅନେକ କରପସନ ସ୍କାମ ଅଛି, ତା ବୋଲି ସେମାନଙ୍କୁ ସମସ୍ତଙ୍କୁ ଚାକିରି କଢା ହେଇଛି। ଯେତେବେଳେ ପ୍ରୋସିଡିଂ ଥାଏ, ମାମଲା ବିଚାର ଫାଇନାଲ ଜଜମେଣ୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ଠିକ ଅଛି, କୁହନ୍ତୁ କୁହନ୍ତୁ
ମୁଁ ଏତିକି କଥା କହୁଛି ଯେ ପାଣ୍ଡିଆନ ଇକୋସିଷ୍ଟମରେ ଯୋଉମାନେ ଅଫିସର ମାନେ ବିଜେଡି ପାଇଁ କାମ କରୁଥିଲେ, ସେମାନଙ୍କୁ ଯୋଉମାନେ ସର୍ବଭାରତୀୟ ସ୍ତରରେ ଅଧିକାରୀ ଥିଲେ, ସେମାନଙ୍କୁ ଓଡ଼ିଶାରୁ ବିଦା ଯିବ, କେନ୍ଦ୍ର ଡେପୁଟେସନ ନିଶ୍ଚିତ ଭାବରେ ଯିବେ।
ତଦନ୍ତ ପ୍ରକ୍ରିୟା ଚାଲିବ ନା ନାହିଁ ମତେ ତାହା କୁହନ୍ତୁ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ,
ବାକି ଆମର ମୂଳ କାମଟି କଣ? ମୂଳ କାମ ନୂଆ ସରକାର ହେଇଛି, ଆମର ଅନେକ ଦାୟିତ୍ୱ ବଢିଛି ଲୋକଙ୍କ ପାଇଁ ସେବା କରିବା ପାଇଁ, ଏବଂ ଆମେ ସେଇ ପ୍ରକ୍ରିୟାରେ ଅଛୁ ଯେ ଲୋକଙ୍କୁ କିଭଳି ଯୋଉ ସରକାର ପୂର୍ବ ସରକାର ଲୋକଙ୍କୁ ଯେଭଳି ଭାବରେ ପ୍ରତାରଣା କରିଥିଲା, ଆମେ ସେ ଏକ୍ସପେକ୍ଟେସନ
କାହିଁକି ନା 6 ମାସ ହେଲାଣି ତାଙ୍କ ବିରୋଧରେ କୌଣସି ଆକ୍ସନ ହୋଇନି, ଯାହାଙ୍କୁ କ୍ଷମତା କେନ୍ଦ୍ର କୁହାଯାଉଥିଲା, ଯାହାକୁ ପୂର୍ବ ସରକାରରେ ନୀତିଗତ ନିଷ୍ପତ୍ତି ନେବାର କୁହାଯାଉଥିଲା, ଏ ଦୁଇ ଅଫିସର ତାଙ୍କୁ ଯେତେବେଳେ ଆଉ ଏକ ସରକାରୀ ପଦବୀରେ ପ୍ରମୋସନ ଦିଆହେଇକି ଡେପୁଟେସନରେ ପଠାଯାଉଛି, ମତେ କୁହନ୍ତୁ ତଦନ୍ତ ଚାଲିବ ନା ନାହିଁ?
ମ୍ୟାଡାମ।
ନିଶ୍ଚିତ ଭାବରେ ତଦନ୍ତ ଚାଲିବ।
ପ୍ରୋସିଡିଂକୁ ସ୍ପଷ୍ଟ ଭାବେ ସାର୍ବଜନିକ କରାଯାଉ।
ଏବଂ ଆପଣ ଯୋଉ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହଉନାହିଁ, ଆପଣ ଦେଖିଥିବେ ବିଗତ 6 ମାସ ଭିତରେ ଅନେକ ଅଫିସର ଧରାପଡ଼ି ଜେଲ ଗଲେଣି, ସଂଗଠନ ସମ୍ପାଦକଙ୍କର ଭାଇ ମଧ୍ୟ ଏବେ ଜେଲରେ ଅଛନ୍ତି।
ପ୍ରୋସିଡିଂରେ କ'ଣ ସେମାନେ ରିପ୍ଲାଇ ଦେଲେ ଦୁହେଁ ଅଫିସର ଏବଂ ରାଜ୍ୟ ସରକାରଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ତେଣୁ ଆଇନ କାନୁନ ଆଗରେ ଯିଏ ଭୁଲ କରିବ ସିଏ ଦଣ୍ଡ ପାଇବ। ଟିକେ ଆଜ୍ଞା। ଏବଂ ଭାରତୀୟ ଜନତା ପାର୍ଟିର ସରକାର ଏତିକି ଆସ୍ୟୋର୍ଡ କରୁଛି ଯେ ଓଡ଼ିଶାରେ ଗୋଟେ ଫୁଲ ଏଫିସିଏଣ୍ଟ ଗଭର୍ଣ୍ଣାନ୍ସ, ଯୋଉ ଗଭର୍ଣ୍ଣାନ୍ସ ପଲିଟିକାଲ ବାୟସନେସ୍ ରହିବ ନାହିଁ, ସେ ପ୍ରକାର ବାତାବରଣ ଆମେ କରିବୁ ଏବଂ ଓଡ଼ିଶାରେ ଯୋଉ ବ୍ୟୁରୋକ୍ରାଟିକ ବ୍ୟବସ୍ଥା ଅଛି ସେଥିରେ ଆମେ ସୁଧାର ଆଣିବୁ ଏବଂ ଏ ବ୍ୟୁରୋକ୍ରାଟିକ ବ୍ୟବସ୍ଥା ଯେଭଳି ଭାବରେ ତାର ଡେମୋକ୍ରାଟିକ ଭ୍ୟାଲ୍ୟୁ ବଜାୟ ରଖିବ, ପଲିଟିକାଲ ବାୟସନେସ୍ ପୂର୍ବ ଭଳି ହେବ ନାହିଁ, ସେ ପ୍ରକାର ବ୍ୟବସ୍ଥା ସୁନିଶ୍ଚିତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ତା କରିକି ଦେଖେଇବ।
ପ୍ରଥମେ ଆଶିଷ ସିଂ ଆଇଟିବିପିର ଆଇଜି ଭାବେ ତାଙ୍କୁ ନିଯୁକ୍ତି, ପରେ ପରେ ବିଏସ୍ଏଫ୍ ଆଇଜି ଭାବେ ଡିଏସ୍ କୁଟେଙ୍କୁ ନିଯୁକ୍ତି। What about Ravikant? ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଖୁବ୍ ଶୀଘ୍ର ଚିଠି ଆସୁଥିବ ବୋଧେ?
ନିଶ୍ଚିତ ରୂପେ ସେ ମଧ୍ୟ ପୁରସ୍କୃତ ହେବେ। ଆଗାମୀ ଦିନରେ ତାଙ୍କୁ ମଧ୍ୟ ପୁରସ୍କୃତ
ଶୁଣିପାରିଲେ? ଆଉ ଥରେ ଟିକେ କାଇଣ୍ଡଲି କହିବେ।
ସାର୍, ରବିକାନ୍ତଙ୍କ ପାଇଁ କି ଖୁବ୍ ଶୀଘ୍ର ବୋଧହୁଏ ଚିଠି ଆସୁଥିବ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଏବଂ ସୂର୍ଯ୍ୟନାରାୟଣ ରଥ କହିଲେଣି ସିଏ ବି ଖୁବ୍ ଶୀଘ୍ର ପୁରସ୍କୃତ ହେଉଥିବେ।
କରାଯିବ। ନିଶ୍ଚିତ ରୂପେ ପୁରସ୍କୃତ ସେ ମଧ୍ୟ ହେବେ।
ନାଇଁ, ବିଲକୁଲ ନାଇଁ, ପୁରସ୍କୃତ କିଏ ହେବେ ଆଗାମୀ ଦିନରେ ଦେଖିବେ ଆପଣମାନେ।
ହଁ, ଆଉ ଯୋଉ କହିଲେ ଆମ ଅନିଲ ଭାଇ କହିଲେ,
କିନ୍ତୁ ମୁଁ ଏତିକି ଆସ୍ୟୋର୍ଡ କରୁଛି, ଯୋଉ କଥା ଆମେ ପୂର୍ବରୁ କହୁଥିଲୁ ଯେ ଯୋଉ ଆଇପିଏସ୍ ଅଫିସର ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଚଲାଉଥିଲେ, ଯୋଉ ଅଫିସର ମାନେ ଆଇପିଏସ୍ ଅଫିସର ବିଜୁ ଜନତା ଦଳକୁ କଣ୍ଟ୍ରୋଲ କରୁଥିଲେ, ପୁରା ସବୁ କିଛି ବିଜୁ ଜନତା ଦଳର ଭାଗ୍ୟ ବିଧାତା ଥିଲେ, ସେ ଆଇପିଏସ୍ ଅଫିସର ମାନଙ୍କୁ ଏବେ ଓଡ଼ିଶା ମନା। ସେମାନେ ଏବେ ସେଣ୍ଟ୍ରାଲ ଡେପୁଟେସନରେ ରହିବେ, କେନ୍ଦ୍ର ସରକାରଙ୍କୁ ରିପୋର୍ଟ କରିବେ ଏବଂ ଓଡ଼ିଶାରେ ତାଙ୍କର ଯୋଉ ଇକୋ ସିଷ୍ଟମ ଅଛି, ଯୋଉଭଳି ଭାବରେ ସେମାନେ ଗୋଟେ ଯୋଉ ଆଣ୍ଟି ଡେମୋକ୍ରାଟିକ ବ୍ୟୁରୋକ୍ରାଟିକ ସିଷ୍ଟମ ତିଆରି କରିଥିଲେ, ତାକୁ
ସେଇଥିଲାଗି ପୁରସ୍କାର ଦିଆହେଲା, ଆଇଜି କରାହେଲା, ପ୍ରମୋସନ ଦିଆହେଲା, ପଠାହେଲା।
ଶ୍ରୀଯୁକ୍ତ ରଥ, ଅନିଲ ବିଶ୍ୱାଳ କହିବା କଥା ଯେ ଇଏ ବିଜେଡି ସହିତ କେଉଁଭଳି ଭାବେ ଲିଙ୍କରେ ଥିଲେ ଅଫିସର ମାନେ, କେତେ ଦବଦବା ଥିଲା, କେତେ ପ୍ରଭାବଶାଳୀ ଅଫିସର, କ୍ଷମତା କେନ୍ଦ୍ର, ସିଏମଙ୍କ ସୁରକ୍ଷା ଦାୟିତ୍ୱ, ନିର୍ବାଚନ ସମୟରେ ଯାବତୀୟ ହସ୍ତକ୍ଷେପ କରିବା ଏବଂ ଛୁଟିରେ ରହିକି ଦେହ ଖରାପ କହିକି ମଧ୍ୟ ନିର୍ବାଚନ କାମରେ ଲାଗିଥିଲେ ଆଶିଷ ସିଂ, ଯାହାକୁ ନେଇ ବିଜେପି ଅଭିଯୋଗ ମଧ୍ୟ ଆଣିଥିଲା।
ଭଙ୍ଗାଯିବ। ଏବଂ ଆପଣ ଯୋଉଭଳି ଭାବରେ କହୁଛନ୍ତି ପୁରସ୍କୃତ, ନାଇଁ, ଆପଣ ଅପେକ୍ଷା କରନ୍ତୁ 5 ବର୍ଷ ପାଇଁ। ଗୋଟେ ଯୋଉ କ୍ୟାଡର ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର।
ଶ୍ରୀଯୁକ୍ତ ରଥ, ତ କୁହାଯାଏ ଯିଏ ଯାହା ସେ ସମସ୍ତଙ୍କୁ ସେୟା ଭାବେ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ, ବିଜେଡି ନାଁରେ ଲମ୍ବା ସମୟ, ଲମ୍ବା ବର୍ଷ ଧରିକି ଅଭିଯୋଗ ପରେ ଆପଣ କହୁଛନ୍ତି ଯେ ବିଜେପି ଲିଙ୍କରେ ଥିଲେ ଅଫିସର ମାନେ?
ଦେଖନ୍ତୁ, ବିଜୁ ଜନତା ଦଳ ଇଏ ନିଷ୍ପତ୍ତିରେ ବୋଧ ହୁଏ ଡରି ଯାଇଛନ୍ତି।
ଶ୍ରୀଯୁକ୍ତ ରଥଙ୍କ ପାଇଁ ଏ ପ୍ରଶ୍ନ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ,
ଏଇଟା ସ୍ୱରଚିତ,
ସେମାନେ ଭାବୁଛନ୍ତି ତାଙ୍କ ଦଳର ଯୋଉ
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଏ ପ୍ରଶ୍ନ ମୋର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥଙ୍କ ପାଇଁ।
ଏଇଟା ସ୍ୱରଚିତ ମ୍ୟାଡାମ।
ହଁ,
ଆସେଟ୍ ଥିଲା, ଏଗୁଡ଼ିକର ଭବିଷ୍ୟତ କଣ ହବ।
ଏଇଟା ତିନି
ମତେ ଲାଗୁଛି ବିଜୁ ଜନତା
ଟିକେ ଅନିଲ
ତୁଣ୍ଡରେ
ଦଳ ଏ
ବାବୁ, ଯିବି
ଛେଳି
ନିଷ୍ପତ୍ତିରେ
ଆପଣଙ୍କ ପାଖକୁ।
କୁକୁର,
ହଁ, ଓକେ।
ବେଶୀ ବିଚଳିତ ଅଛନ୍ତି,
ଏଇଟା ସ୍ୱରଚିତ କାହାଣୀ। ଯେହେତୁ ପ୍ରୋସିଡିଂ ର ରିପ୍ଲାଏ ଦେଲା ପରେ ସେ ରିପ୍ଲାଏ କ'ଣ ଦେଇଛନ୍ତି, ପ୍ରୋସିଡିଂ ର ରିପ୍ଲାଏ ତାକୁ ସାର୍ବଜନିକ ଜଣାନ୍ତୁ। ଏବଂ ଯୋଉ ପୁରସ୍କୃତ କରିକିରି କେନ୍ଦ୍ରକୁ ପଠାହେଲା, ନିଶ୍ଚିତ ରୂପେ ଏଇଠି ପ୍ରମାଣିତ ହେଲା ସେ ଦି ଜଣ ଯାକ ଦକ୍ଷ ଅଫିସର ଦୁହେଁ ଥିଲେ, କାର୍ଯ୍ୟ କର୍ତ୍ତବ୍ୟନିଷ୍ଠ ଅଫିସର ଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଗୃହ ମନ୍ତ୍ରଣାଳୟ ତାଙ୍କୁ ନେଇକରି ତାଙ୍କ ସର୍ଭିସକୁ ୟୁଟିଲାଇଜ କରିବା ପାଇଁ ୱେଲ୍ ପ୍ଲେସ୍ଡ କରାହେଇକିରି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ତାଙ୍କୁ ନେଇକି ଥଇଥାନ କରାଗଲା। ତାଙ୍କର କାର୍ଯ୍ୟଦକ୍ଷତାକୁ ବିଚାରକୁ ନେଇକରି ତାଙ୍କୁ ପୁରସ୍କୃତ କରାଯାଇଛି।
ଭବିଷ୍ୟତକୁ ନେଇକରି ଭୟଭୀତ ହେଇକି ଅଛି। ସେମାନେ ଭାବୁଛନ୍ତି ଯେ କୁଟେ, ପାଣ୍ଡିଆନ, ଆଶିଷ ସିଂ ଏମାନେ ଚାଲିଗଲେ ତାଙ୍କ ଦଳ କେମିତି ଚାଲିବ, ବିଜେଡିର ଭବିଷ୍ୟତ କଣ ହବ।
ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସେମାନେ କୌଣସି ରାଜନୈତିକ ସହିତ, କୌଣସି ଦଳ ସହିତ
ସେଥିପାଇଁ ବିଜେଡି ନେତାମାନେ, ସେ ପ୍ରମିଳା ମଲ୍ଲିକ ମ୍ୟାଡମ ହୁଅନ୍ତୁ ବା ସୂର୍ଯ୍ୟ ବାବୁ ହୁଅନ୍ତୁ, ଏମାନେ ସନ୍ଦେହରେ ଅଛନ୍ତି।
ଏଇଟା ନାଇଁ ନାଇଁ ନାଇଁ
ଶ୍ରୀଯୁକ୍ତ ରଥ, ଆପଣ ଦୁଃଖିତ ଅଛନ୍ତି ଦିଲ୍ଲୀ ପଳାଇ ଯିବେ ବୋଲି ଆଶିଷ ସିଂ ହୁଅନ୍ତୁ, ଡିଏସ୍ କୁଟେ ହୁଅନ୍ତୁ, ଯାହା ଅନିଲ ବିଶ୍ୱାଳ କହିବା କଥା।
ନାଇଁ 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 ସାର୍, ସେଇଟା ସ୍ପଷ୍ଟ କଥା ଆପଣଙ୍କୁ। ନାଇଁ ନାଇଁ ନାଇଁ, କ'ଣ ଦେଖନ୍ତୁ, ଏଇଟା କାର୍ଯ୍ୟର ଆମେ ତ କହୁଛୁ ସସ୍ପେଣ୍ଡ କରନ୍ତୁ, ତୀବ୍ର ଆକ୍ସନ ନିଅନ୍ତୁ। ସେ ଇଲେକ୍ସନରେ ଯଦି ଯୋଗ କରୁଥିଲେ, ଆପଣ 6 ମାସରେ ଗୋଇନ୍ଦା ତଥ୍ୟ ବାହାର କରିକିରି ସସ୍ପେଣ୍ଡ କାହିଁକି କଲେନି?
ଏ ତ କୁଲିଂ ପିରିୟଡରେ ଥିଲେ, ଯାଉଛନ୍ତି।
ତାଙ୍କୁ ଡିସମିସ୍ କରିବା ପାଇଁ କାହିଁକି ଏକ
ସସ୍ପେଣ୍ଡେଡ ହେଇକି ଥିଲେ ଅଲରେଡି।
ଶ୍ରୀଯୁକ୍ତ ରଥ, ନା ନା ନା, ନିଲମ୍ବନ ତ ହୋଇଥିଲେ ନା କୁଲିଂ ପିରିୟଡ ପରେ, ଇଏ ତାପରେ ଡେପୁଟେସନରେ ଯାଉଛନ୍ତି।
କାହିଁକି କଲେନି? ଆପଣ ନ କରିକିରି ଏକ ରଚନା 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 ଲେଖିକିରି ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ, ଓଡ଼ିଶାବାସୀଙ୍କୁ।
ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି ସୂର୍ଯ୍ୟବାବୁ।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ,
ଏଇଟା ହଁ,
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ସାର୍, ତିନିଟି କଥା।
କିଏ କଷ୍ଟ ନୁହଁ ଆଜ୍ଞା, କିଏ କଷ୍ଟ ନୁହଁ।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଓକେ, ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଫେରିବି।
ଏଇଟା କାହିଁକି ଆପଣ ଭାବୁଛନ୍ତି? ଆପଣ, ମୁଁ କହିବା କଥା, ଆପଣ ସସ୍ପେଣ୍ଡ କରିଥାନ୍ତେ, ଆପଣ ଆକ୍ସନ ନେଇଥାନ୍ତେ।
ତିନିଟି କଥା କୁହାଯାଉଛି, କେନ୍ଦ୍ର ସରକାରଙ୍କର ଯେଉଁ ଚିଠି ସାର୍, ତାହା କୋଉଠି ନା କୋଉଠି, ଶ୍ରୀଯୁକ୍ତ ରଥ ଟିକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, କେନ୍ଦ୍ର ସରକାରଙ୍କ ଚିଠି ଯେଉଁଠି ଆଶ୍ଚର୍ଯ୍ୟଚକିତ କରୁଛି ଆମକୁ, ସେଠି କୁହାଯାଉଛି ଯେ ତିନିଟି ପଏଣ୍ଟ ଥାଇପାରେ। କମ୍ୟୁନିକେସନ ଗ୍ୟାପ୍ ହୋଇଛି କି ରାଜ୍ୟ ସରକାରଙ୍କର ବା ବିଜେପିର ଯେଉଁ ଆଭିମୁଖ୍ୟ, ଯେଉଁ ଅଭିଯୋଗ ଥିଲା ଆଶିଷ ସିଂ ଏବଂ ଡିଏସ୍ କୁଟେଙ୍କ ପାଇଁ, ତାହା କେନ୍ଦ୍ର ଅବଗତ ନାହାନ୍ତି କି? ଏକ। ଦ୍ୱିତୀୟରେ ନା ଦିଲ୍ଲୀ ଯିବା ପାଇଁ କି ନିଜେ ଆଗ୍ରହୀ କୋଉଠି ନା କୋଉଠି ଆଶିଷ ସିଂ ଏବଂ ଡିଏସ୍ କୁଟେ। ତୃତୀୟରେ 6 ମାସ ବିରୋଧରେ, ତାଙ୍କ ବିରୋଧରେ କିଛି ଆକ୍ସନ ହେଇନି 6 ମାସ ଭିତରେ, ସେଥିପାଇଁ କୁହାଯାଉଛି ଯେ ପୁରସ୍କାର ଦେଲା କି ବିଜେପି ବୋଲି ବିଜେଡି ଅଭିଯୋଗ କରୁଛି। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ,
ନାଇଁ, ଦେଖନ୍ତୁ, ଏଠି କମ୍ୟୁନିକେସନ ଗ୍ୟାପର ଏଭଳି କଥା ନାହିଁ। କମ୍ୟୁନିକେସନ କଥାର ସେଭଳି କୌଣସି କଥା ନାହିଁ କମ୍ୟୁନିକେସନ ଗ୍ୟାପର। କାରଣ ସସ୍ପେଣ୍ଡେଡ କିଏ କରିଥିଲେ? ଇଲେକ୍ସନ କମିଶନ କରିଥିଲେ ଏବଂ ଯୋଉ ମେଡିକାଲ ବୋର୍ଡ ଆଗରେ ଆପିୟର ହେଇଥିଲେ, ସେଟା ଏମ୍ସ ବୋର୍ଡ ଥିଲା। ତେଣୁ ଏଠି କମ୍ୟୁନିକେସନ ଗ୍ୟାପ ନୁହେଁ। ଯାହା ପ୍ରୋସିଜିଅର ଅଛି ଆଇଏଏସ୍ ଆଇପିଏସ୍ ଅଫିସରଙ୍କର, ଯେତେବେଳେ ମିସକଣ୍ଡକ୍ଟ କରନ୍ତି ବା ସେମାନଙ୍କର ରୁଲ୍ସ ପ୍ରୋସିଜିଅରକୁ ଫଲୋ କରନ୍ତି ନାହିଁ, ସେଇ ପ୍ରୋସିଜିଅର ଆଧାରରେ କରାଯାଇଛି।
ଓକେ, ଦେଖାଯାଉ।
ଏବଂ ଗୋଟେ ଆଇଏଏସ୍ ଆଇପିଏସ୍ ଅଫିସର
ଦୁଇ ଜଣଙ୍କ ବିରୋଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ମଧ୍ୟ ଚାଲିଛି, ତଦନ୍ତ ଚାଲିଛି। ଯେତେବେଳେ ତଦନ୍ତ ପ୍ରକ୍ରିୟା ଡେପୁଟେସନ ଯିବା ପରେ କ'ଣ ହେବ, ବିଜେପି କହିବା କଥା ଯେ ତଦନ୍ତ ଚାଲିଛି ଏବଂ ଯେହେତୁ ପ୍ରୋସେସରେ ଅଛି, ତଦନ୍ତ ପରେ ହିଁ ଆକ୍ସନ ନିଆଯାଏ ବା ପନିଶମେଣ୍ଟ ଦିଆଯାଏ।
ଭାବରେ ଏହାର ପରାଭବ ସେ ଭୋଗିବେ ଏବଂ ତଦନ୍ତ ପ୍ରକ୍ରିୟା ଯେତେବେଳେ ସରିବ, ସବୁ କିଛି ତଥ୍ୟ ସାମ୍ନାକୁ ଆସିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ମହାରାଷ୍ଟ୍ରରୁ ଆସିଲା, ସିମିଲପାଲରେ ଛଡ଼ାଗଲା, ଏବେ ଝାଡ଼ଖଣ୍ଡ ଜଙ୍ଗଲରେ ବୁଲୁଛି ଆଉ ନିଜ ପାଇଁ ଖୋଜୁଛି ନୂଆ ଇଲାକା। ଦର୍ଶକ ବନ୍ଧୁ, ଆମେ କହୁଛୁ ଓଡ଼ିଶାର ବାଘୁଣୀ ଜିନ୍ନତ କଥା।
ଯେ ଶିମିଳିପାଳରୁ ଯାଇ ଏବେ ଝାଡ଼ଖଣ୍ଡ ଜଙ୍ଗଲରେ ପହଞ୍ଚି ସାରିଲାଣି, ସେଠି ବିଚରଣ କରୁଛି। ଆଉ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗନେନି ଏହି ସୂଚନା ଦେଇଛନ୍ତି ଯେ ଜିନ୍ନତର ଗତିବିଧି ଉପରେ ନଜର ରଖିଛନ୍ତି ଝାଡ଼ଖଣ୍ଡର ସ୍ୱତନ୍ତ୍ର ଟିମ୍। ଗତ ନଭେମ୍ବରରେ ମହାରାଷ୍ଟ୍ରର ତଡ଼ବାରୁ ବାଘୁଣୀ ଜିନ୍ନତକୁ ଶିମିଳିପାଳ ଅଣାଯାଇଥିଲା। 15 ନଭେମ୍ବରରେ ତାକୁ ଏନକ୍ଲୋଜରରୁ କୋର୍ ଏରିଆରେ ଛଡ଼ାଯାଇଥିଲା। ଏବେ ବୁଲି ବୁଲି ଶିମିଳିପାଳରୁ ଯାଇ ଝାଡ଼ଖଣ୍ଡ ଜଙ୍ଗଲରେ ପହଞ୍ଚିଛି ମହାବଳ। ନୂଆ କରି ଶିମିଳିପାଳ ଆସିଥିବାରୁ ବିଭିନ୍ନ ଆଡ଼େ ବୁଲାବୁଲି କରୁଛି ଜିନ୍ନତ। ନିଜ ପାଇଁ ସେ ନୂଆ ଇଲାକା ବନାଇବା ପାଇଁ ଚେଷ୍ଟା କରିବ, ସେଇଥିପାଇଁ ସେ ନୂଆ ଜାଗା ଖୋଜିବାକୁ ଏଣେ ତେଣେ ବୁଲୁଛି ବୋଲି ଆରସିସିଏଫ୍ କହିଛନ୍ତି।
ଆମର ଶିମିଳିପାଳ ଟାଇଗର ରିଜର୍ଭଟା ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଅଛି। ସେ ରାଇରଙ୍ଗପୁର ବିଷୟ ରେଞ୍ଜ, ବିଷୟ ରେଞ୍ଜରୁ ସେ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଆମର ଟାଇଗର ରିଜର୍ଭ ଅଛି। ତେଣୁ ଟାଇଗରଟା ସେପଟ ହେଇକି ଆମର ତାଙ୍କର ଜଙ୍ଗଲ ଭିତରକୁ ଯାଇଛି। ତ ଆମର ଟିମ୍ଟା ବି ମନିଟର କରୁଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।